ଆମ ଜୁଆଇଁ ଏ ଘରଟା ବିକ୍ରି କରିଦେଇଛନ୍ତି।
ମୁଁ ଜାଣେ ନା କେମିତି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବି। ଆପଣ ଅନ୍ତତଃ ମୋତେ ବିଶ୍ୱାସ କରନ୍ତୁ, ପ୍ଲିଜ୍।
ଆଜି ରାତି ଯାଏଁ ସମୟ ଦଉଛି ଆପଣମାନଙ୍କୁ। ସେଇ ଟାଇମ୍ ଭିତରେ ଆପଣ ଏ ଘରଟାକୁ ପୁରା ଖାଲି କରିଦେବେ।
ରିଦ୍ଧି ଆଉ ଖଡ଼ି ପାଇଁ ମୋର ବହୁତ ଚିନ୍ତା ହେଉଛି ବାପା। ଝିଅଟାକୁ ଟିକେ ଦେଖିଲେ ତାର ସେ ସୁନ୍ଦର ହସଟା କୁଆଡ଼େ ଗଲା ବାପା? ସବୁ ଯେମିତି ଉଭେଇ ଯାଇଛି ତା ମୁହଁରୁ। ଜ୍ୱାଇଁ ନିମନ୍ତ୍ରଣରେ କୁଆଡ଼େ ଝିଅଟା ଯାଇଥାନ୍ତା, ଖୁସି ମଜା କରି ଶାଶୁଘରକୁ ପୁଣି ଫେରିଆସିବ, ତା ନାହିଁ, ମୁହଁକୁ ଶୁଖେଇକି ଫେରିଆସିଲା। କଷ୍ଟ ଲାଗୁଛି ତା ପାଇଁ।
ସେଥିପାଇଁ ତୁମେ ଏତେ ଚିନ୍ତା କରନି ବଡ଼ ବୋହୂ। ଏଇ ଯୋଉ ଦି ଜଣକୁ ଏକା ସାଙ୍ଗରେ ଦେଖୁଛ, ପରସ୍ପର ସହ ଯୋଡ଼ି ହେଇ ରହିବାଟି ହେଉଛି ତାଙ୍କର ଶକ୍ତି।
ଅଦ୍ଭୁତ ଝିଅ ଖଡ଼ି, ଠିକ୍ ନା ବାପା? ଯାହାର ନିଜ ପରିବାର ଏତେ ବିପଦ ଭିତରେ ଅଛନ୍ତି, ଯାହାର ଘର ଦ୍ୱାର ସବୁକିଛି ଚାଲି ଯାଇଛି, ତଥାପି ସିଏ ସ୍ୱାମୀ ସହିତ ଛିଡ଼ା ହେଇଛି।
ୟାକୁ ବୋଧେ ଭଲ ପାଇବା କୁହନ୍ତି ବଡ଼ ବୋହୂ। ଆମ ଖଡ଼ି ନାତୁଣୀର ବିଶ୍ୱାସ ଜୋର, ତମେ ଜମା ଚିନ୍ତା କରନି। ଦେଖ, ଆଖି ସାମ୍ନାରେ ଆମେ ଯାହା ବି ଦେଖୁଛୁ ସେଥିରେ ହୁଏତ ଲାଗୁଛି ଆମକୁ ରିଦ୍ଧି ଦୋଷୀ, କିନ୍ତୁ ସତରେ ଯଦି ୟା ପଛରେ ଅନ୍ୟ କାହାର ହାତ ଥାଏ, ମୁଁ ତୁମକୁ କହୁଛି ବଡ଼ ବୋହୂ, ଏଇ ଖଡ଼ିର ବିଶ୍ୱାସ ଜୋରରେ ହିଁ ରିଦ୍ଧି ଦିନେ ଠିକ୍ ତାକୁ ଖୋଜି ବାହାର କରିବ।
ସେଇଆ ଯେମିତି ହଉ ବାପା, ସେଇଆ ଯେମିତି ହଉ। ଆଉ ଆପଣ କହିଲେ ନା ଭଲ ପାଇବା, ମୋତେ ବି ସେଇଆ ଲାଗୁଛି ଯେ ଖଡ଼ି ଆଉ ରିଦ୍ଧି ନିଜ ନିଜ ଅଜାଣତରେ ହିଁ ପରସ୍ପରକୁ ଭଲ ପାଇ ବସିଛନ୍ତି। ପାଗଳ, କିଛି ବୁଝିପାରୁନାହାନ୍ତି ସେମାନେ, କିନ୍ତୁ ଯୋଉଦିନ ବୁଝିବେ ନା ବାପା, ସେଦିନ ଦେଖିବେ ତାଙ୍କର ଏଇ ଭଲ ପାଇବାଟା ହିଁ ତାଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରିବ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8ଟାରେ ଷ୍ଟାର କିରଣରେ।